ଓମ୍ ଶାନ୍ତି। ସତ୍ୟ ଶିବ ସୁନ୍ଦର ନିରାକାର ପରମାତ୍ମା ସୋମନାଥଙ୍କର ସତ୍ୟପ୍ରିୟ ସ୍ନେହୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତମ। ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱ ଆଜି ଭୀତତ୍ରସ୍ତ। ଚାରିଆଡ଼େ ଦୁଃଖ, ଅଶାନ୍ତି, ରୋଗ, ଶୋକ, ଯୁଦ୍ଧର ବିଭୀଷିକା ଲାଗି ରହିଛି। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟ, ଅନିଶ୍ଚିତତା ଭିତରେ ଜୀବନ ସର୍ବଦା ଦୋଛକିର ସାମ୍ନା କରିଚାଲିଛି। ଟିକିଏ ଶାନ୍ତି ପାଇବାର ଆଶା ନେଇ ବିଭିନ୍ନ ସଭା ସମିତି, ଆଲୋଚନା ସମାଲୋଚନାମାନ କରାଯାଉଛି। ଶାନ୍ତି ପାଇଁ ବିଶ୍ୱର ଶ୍ରେଷ୍ଠ ପୁରସ୍କାର ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ନା ମନୁଷ୍ୟ ଶାନ୍ତି ଟିକେ ପାଇପାରୁଛି, ନା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରୁଛି। ଏହା ମଧ୍ୟ ଅସମ୍ଭବ, କାରଣ ସାରା ମନୁଷ୍ୟ ସମାଜ ଆଜି ଦେହ ଅହଙ୍କାରରେ ବନ୍ଧା। ତେଣୁ ସବୁକିଛି ଜାଣି ସୁଦ୍ଧା ମନୁଷ୍ୟ ପରସ୍ପର ସହିତ ସଦ୍ଭାବନା ରଖିପାରୁନାହିଁ। ନିଜ ନିଜର ଅହମିକା ଯୋଗୁଁ ଆତ୍ମବଡ଼ିମା ଦେଖେଇ ଚାଲିଛନ୍ତି। ଗୋଟିଏ କାହାଣୀ ଅଛି ନା, ରାଣୀଙ୍କ ଗଳାରେ ହାର ପଡ଼ିଥିଲା, କିନ୍ତୁ ହାର ହଜିଯାଇଛି ଭାବି ସମସ୍ତେ ଚାରିଆଡ଼େ ଖୋଜି ଚାଲିଥିଲେ। ଠିକ୍ ବର୍ତ୍ତମାନ ମନୁଷ୍ୟ ସମାଜର ଅବସ୍ଥା ମଧ୍ୟ ସେହିଭଳି ହେଇଯାଇଛି। ପ୍ରଥମେ ଆମେ ଶରୀର ନୁହେଁ ଆତ୍ମା, ଏହି ମୁଖ୍ୟ କଥାକୁ ଭୁଲି ଯାଇଛନ୍ତି। ଯେହେତୁ ଆତ୍ମାର ସ୍ୱଧର୍ମ ହିଁ ହେଉଛି ଶାନ୍ତି, ତେଣୁ ଆତ୍ମାକୁ ଭୁଲିଯିବା କାରଣରୁ ରାଣୀଙ୍କ ହାର ଖୋଜିବା ଭଳି ଚାରିଆଡ଼େ ଶାନ୍ତି ଖୋଜି ଚାଲିଛନ୍ତି। ତେବେ ଶାନ୍ତି ମିଳିବ ବା କେଉଁଠି? ଶାନ୍ତିର ସାଗର ପରମାତ୍ମା ବର୍ତ୍ତମାନ ଏଇ କଳିଯୁଗର ଅନ୍ତିମ ସମୟରେ ଆସି ସମସ୍ତଙ୍କୁ ଆତ୍ମଜ୍ଞାନ ପ୍ରଦାନ ପୂର୍ବକ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଶାନ୍ତି ତୁମର ଗଳାର ହାର। ଆତ୍ମାର ସ୍ୱଧର୍ମ ହିଁ ହେଉଛି ଶାନ୍ତି। ତେଣୁ ଶାନ୍ତି ପାଇବା ପାଇଁ ଏଣେ ତେଣେ ଘୁରି ବୁଲିବାର କୌଣସି ଆବଶ୍ୟକତା ନାହିଁ। ନିଜର ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇଯାଅ, ତେବେ ଆପେ ଆପେ ନିଜର ସ୍ୱଧର୍ମ ଶାନ୍ତି ତୁମକୁ ପ୍ରାପ୍ତ ହୋଇଯିବ। ମନୁଷ୍ୟମାନେ କୌଣସି ଜିନିଷକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ତାହାକୁ ଶୁଦ୍ଧ କରିବା ପାଇଁ ନିଆଁରେ ପକେଇଥାନ୍ତି। ଯଦି ଯଜ୍ଞ ଆଦି ରଚନା କରନ୍ତି, ସେଥିରେ ମଧ୍ୟ ନିଆଁ ଜଳେଇଥାନ୍ତି। ପରନ୍ତୁ ଏଠାରେ ମଧ୍ୟ ନିରାକାର ଶିବ ବାବା ରୁଦ୍ର ଯଜ୍ଞ ରଚନା କରିଛନ୍ତି, କିନ୍ତୁ ଏହା କୌଣସି ସ୍ଥୂଳ ପଦାର୍ଥର ଯଜ୍ଞ ନୁହେଁ, ଏହା ହେଉଛି ଜ୍ଞାନ ଯଜ୍ଞ। ଏଥିରେ ସମସ୍ତଙ୍କର ଆହୁତି ପଡ଼ିବାର ଅଛି। ସାରା ସଂସାର ଏବେ ଏହି ଜ୍ଞାନ ଯଜ୍ଞରେ ସ୍ୱାହା ହେଇଯିବ। ବାବା କହୁଛନ୍ତି, ତୁମେ ପିଲାମାନେ ଦେହ ସହିତ ସବୁକିଛି ଏଥିରେ ସ୍ୱାହା କରୁଛ, ଅର୍ଥାତ୍ ବୁଦ୍ଧି ସହିତ ସମର୍ପିତ ହେଉଛ। ତେଣୁ ତୁମକୁ ଶିବ ବାବାଙ୍କ ସହିତ ଯୋଗ ଲଗେଇବାକୁ ହେବ। ଦୁନିଆରେ ଧନ ଦୌଲତ ଆଦିର ପ୍ରତିଯୋଗିତା ଚାଲିଛି, ପରନ୍ତୁ ଏଠାରେ ଯୋଗର ହିଁ ପ୍ରତିଯୋଗିତା ଚାଲିଛି। ଯିଏ ଯେତେ ଯୋଗଯୁକ୍ତ ହେଇ ରହିବ, ସେ ସେତେ ଉଚ୍ଚ ପଦର ଅଧିକାରୀ ହେଇପାରିବ। ନୂତନ ସତ୍ୟଯୁଗୀ ଦୈବୀ ଦୁନିଆ ସ୍ୱର୍ଗ ଦୁନିଆରେ ପ୍ରଥମେ ତୁମେମାନେ ରୁଦ୍ର ଅର୍ଥାତ୍ ଶିବ ବାବାଙ୍କର ଗଳାର ହାର ହେବ। ତାପରେ ସତ୍ୟଯୁଗରେ ବିଷ୍ଣୁଙ୍କ ଗଳାର ମାଳା ହେବ, ଅର୍ଥାତ୍ ବିଷ୍ଣୁଙ୍କ ରାଜ୍ୟରେ ତାଙ୍କ ସହିତ ହିଁ ଆସିବ ରାଜ୍ୟ କରିବା ପାଇଁ। ସେଠାରେ ପବିତ୍ର ପ୍ରବୃତ୍ତି ମାର୍ଗ ହେବ, ଅର୍ଥାତ୍ ସେଠାରେ ସମସ୍ତେ ସାଂସାରିକ ହେବେ, ପରନ୍ତୁ ସମ୍ପୂର୍ଣ୍ଣ ପବିତ୍ର ଗୃହସ୍ଥ ଆଶ୍ରମ ହେବ। ସମସ୍ତେ ସେଠାରେ ସମ୍ପୂର୍ଣ୍ଣ ନିର୍ବିକାରୀ ପବିତ୍ର ହେବେ। ଅପବିତ୍ରତାର ନାମ ନିଶାନ ରହିବ ନାହିଁ। ସେଥିପାଇଁ ଗାୟନ ମଧ୍ୟ ଅଛି, ସୁଖର ସଂସାର। ପବିତ୍ରତା ଅଛି ତ ସୁଖ ଶାନ୍ତି ଅଛି, ପବିତ୍ରତା ନାହିଁ ତ ସୁଖ ଶାନ୍ତି ମଧ୍ୟ ନାହିଁ। ଯେହେତୁ ପବିତ୍ରତା ସୁଖ ଶାନ୍ତିର ଜନନୀ ଅଟେ। ସେଠାରେ ଗୋଟିଏ ହିଁ ପବିତ୍ର ଧର୍ମ ଥିଲା, ଯାହାକୁ ଆଦି ସନାତନ ଦେବୀ ଦେବତା ଧର୍ମ ବୋଲି କୁହାଯାଇଥାଏ। ଜନ୍ମ ନେଇ ନେଇ ଧୀରେ ଧୀରେ କଳା ବା ଗୁଣ କମି କମି ଶେଷରେ ମନୁଷ୍ୟ ଦୁଃଖୀ ହୋଇ ନିଜକୁ ନିଜେ ହିଁ ପୂଜା କରିବାରେ ଲାଗିଛନ୍ତି। କେହି କେହି ତ ପୁଣି ନିଜକୁ ଶିବୋହମ୍ ବୋଲି କହିଦେଉଛନ୍ତି। ବାସ୍ତବରେ କେହି ରଚନା କରିଥିବା ଗୀତ, "देख तेरे संसार की हालत क्या हो गई भगवान, कितना बदल गया इंसान", ବର୍ତ୍ତମାନର ସମାଜ ପାଇଁ ଏହା ପ୍ରଯୁଜ୍ୟ। ଆତ୍ମା କ'ଣ, ପରମାତ୍ମା କ'ଣ, ଏ କଥାକୁ ନ ଜାଣିବା କାରଣରୁ କହିଦେଉଛନ୍ତି ଆତ୍ମା ସୋ ପରମାତ୍ମା, ଅର୍ଥାତ୍ ଯିଏ ଆତ୍ମା ସିଏ ମଧ୍ୟ ପରମାତ୍ମା। ଆରେ, ଯଦି ଆତ୍ମା ମଧ୍ୟ ପରମାତ୍ମା, ତେବେ ଏ ସଂସାର ଏପରି ହେଇଛି କାହିଁକି? ମନୁଷ୍ୟ ଏତେ ନୀଚ ସ୍ତରକୁ ଖସିଯାଉଛି କ'ଣ ପାଇଁ? ବୁଦ୍ଧିମାନ ସମସ୍ତେ ନିଜକୁ ମହାନ ଜ୍ଞାନୀ ବା ପଣ୍ଡିତ ବୋଲି ଭାବୁଛନ୍ତି। ବର୍ତ୍ତମାନ ସମସ୍ତେ ବୁଝୁ ନ ବୁଝୁ ପଡ଼ ଗୀତା ନୀତିରେ ହିଁ ଚାଲିଛନ୍ତି। ଭଗବାନ କହୁଛନ୍ତି, ବର୍ତ୍ତମାନ ସମୟ ବହୁତ କମ୍, ବହୁତ ଅତିକ୍ରାନ୍ତ ହେଇଯାଇଛି ବା ବିତି ଯାଇଛି, ଅଳ୍ପ ବାକି ଅଛି। ସେଥିପାଇଁ ଯେତିକି ସମୟ ଅଛି ତାକୁ ଶିବ ବାବାଙ୍କ ସ୍ମୃତିରେ ସଫଳ କରିଚାଲ। ପୁରୁଣା ଜନ୍ମର ପାପର ହିସାବ କିତାବକୁ ଚୁକ୍ତ କରିବା ଆବଶ୍ୟକ। ଶାନ୍ତିର ସ୍ୱଧର୍ମରେ ସ୍ଥିତ ହେବା ପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ମୋର ସ୍ୱଧର୍ମ ଶାନ୍ତି, ମୁଁ ଶାନ୍ତିର ସାଗର ଶିବ ବାବାଙ୍କ ସନ୍ତାନ, ଏହିଭଳି ଅନୁଭବ କରିବାକୁ ହେବ। ନିର୍ମାଣତାର ବିଶେଷତା ଦ୍ୱାରା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ସମସ୍ତଙ୍କର ମାନନୀୟ ହେବା ଦରକାର। ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତର ସହଜ ଆଧାର ହେଲା ନିର୍ମାଣଚିତ ହେବା, ଅର୍ଥାତ୍ ନିରହଙ୍କାରୀ ହେବା। ପ୍ରତ୍ୟେକ କର୍ମରେ, ସମ୍ବନ୍ଧ ଏବଂ ସମ୍ପର୍କରେ ନିର୍ମାଣତା ପୂର୍ବକ ଚାଲୁଥିବା ଆତ୍ମାମାନେ ହିଁ ବିଜୟରତ୍ନ ହେଇଯାଆନ୍ତି। ଯଦି ଜ୍ଞାନର ଶକ୍ତିକୁ ଧାରଣ କରିବ, ତେବେ ବିଘ୍ନ ବା ବିଘ୍ନର ଆକ୍ରମଣ ଠାରୁ ନିଜକୁ ସୁରକ୍ଷିତ ରଖିପାରିବା ବା ବିଘ୍ନ ଆକ୍ରମଣ କରିବା ପରିବର୍ତ୍ତେ ତୁମଠାରୁ ପରାଜିତ ହେଇଯିବ। ଆଚ୍ଛା, ଆଜିଠାରେ ଏଇଠାରେ ହିଁ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା, ନିଜ ଜୀବନରେ ଧାରଣ କରି ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗୀ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।